ଉତ୍କର୍ଷ ଓଡ଼ିଶା ମଞ୍ଚରେ ମୋଦିଙ୍କ ଗ୍ୟାରେଣ୍ଟି ଉଦ୍ଘାଟନ କରି ପୁଞ୍ଜିପତିଙ୍କୁ ଦେଲେ ଆହ୍ୱାନ। ମୋ ଡିଏନ୍ଏରେ ଅଛି ଓଡ଼ିଶା, ନିବେଶ କର। କଥା ମାନିଲେ ଶିଳ୍ପପତି। ଦିନକରେ 54 ଏମ୍ଓୟୁ, 4.5 ଲକ୍ଷ କୋଟି ଟଙ୍କାର ନିବେଶ ରାସ୍ତା ଖୋଲିଲା। ଏକା ଆଦାନୀ ଖଟାଇବ 2.28 ଲକ୍ଷ କୋଟି। ପୁରୀରେ ଲାଖି ରହିଛି ଅନିଲଙ୍କ ଆଖି। 2024 ଆଶା ରିପୋର୍ଟରେ ଶିକ୍ଷାର ବିକଳ ଚିତ୍ର। ପାଠରେ ପିଲା ପଛୁଆ, ମୋବାଇଲରେ ଆଗୁଆ। ତୃତୀୟ ଶ୍ରେଣୀ ପିଲାଙ୍କୁ ଆସୁନି ଦ୍ୱିତୀୟ ଶ୍ରେଣୀ ପାଠ। ପଞ୍ଚମ ଶ୍ରେଣୀ ପିଲାଙ୍କ ସ୍ଥିତି ତଦ୍ରୂପ। ସୋସିଆଲ ମିଡିଆରେ କିନ୍ତୁ ସକ୍ରିୟ, ସ୍ମାର୍ଟଫୋନ୍ ବ୍ୟବହାରରେ ମାହିର। ଫିଲ୍ମ ରିଲିଜ ପୂର୍ବରୁ ସନାତନୀ ଫିଲ୍ମରେ କିଏ ପୁରାଇଲା ଗୁଇନ୍ଦା। ସରକାରଙ୍କୁ ଚିଠି ଲେଖି କହିଲା, ଚଳଚ୍ଚିତ୍ରରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟଙ୍କୁ ଦେଖାଯାଇଛି ନିଚା, ସୃଷ୍ଟି ହୋଇପାରେ ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରଯୋଜକ କହିଲେ, ସେନ୍ସର ବୋର୍ଡ ଦେଇଛି ଅନୁମତି। ସତ କାହାଣୀ ଉପରେ ଫିଲ୍ମ ଆଧାରିତ କହିଲେ ଲେଖକ। ପରିବର୍ତ୍ତନ ହେଲା ସରକାର, ବଦଳିଲା ନିଷ୍ପତ୍ତି। ଗ୍ରାମରକ୍ଷୀଙ୍କ ଭତ୍ତାକୁ ଦରମା କହି ରାସନ ଚାଉଳ ଦେବାକୁ ମନା କଲେ କର୍ତ୍ତୃପକ୍ଷ। ମାହାଙ୍ଗାର ଅଭିଯୋଗ ଭିତ୍ତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆନ୍ଦୋଳନ ପାଇଁ 18,000 ଗ୍ରାମରକ୍ଷୀଙ୍କ ସଜବାଜ। ନିଜ ଜିଲ୍ଲାରେ ଯୋଗାଣ ମନ୍ତ୍ରୀ ଫେଲ୍, ଏଯାଏ ଉଠି ପାରୁନି ଧାନ। କାମାକ୍ଷାନଗରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମିଲରଙ୍କ ଶରଣରେ ପ୍ରଶାସନ। ଯାଜପୁରରେ ବି ନିଆଁ ଜାଳି ଅବରୋଧ କଲେ ରାସ୍ତା। ସେପଟେ ଗଞ୍ଜାମରେ ମୃତ ଚାଷୀଙ୍କ ପରିବାରକୁ ଆର୍ଥିକ ସହାୟତା ଦେଲା ପ୍ରଶାସନ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଆଶା ବଢ଼ାଇଲେ ଉପମୁଖ୍ୟମନ୍ତ୍ରୀ। 3,31,000 ଆବେଦନକାରୀଙ୍କୁ ବ୍ୟାଙ୍କ ଯିବା ଲାଗି ଦେଲେ ପରାମର୍ଶ। କହିଲେ, 2 ଦିନ ସୁଯୋଗ ଦିଆଗଲା, ଏନ୍ପିସିଆଇ ତ୍ରୁଟି ସଂଶୋଧନ କରି ଆସ। ସେପଟେ eKYC update କରିନାହାନ୍ତି 1,55,000। ପ୍ରଧାନମନ୍ତ୍ରୀ ଆବାସ ମିଳିବ ବୋଲି ସବୁଠି ବଢୁଛି ଉତ୍କଣ୍ଠା। ହିତାଧିକାରୀଙ୍କ ନାଁ ସାମିଲ ପାଇଁ ଏବେଠୁ ହେଲାଣି ପ୍ରତିଯୋଗିତା। ମାଲକାନଗିରି ବଣ୍ଡା ଘାଟିରୁ ଆସିଲା ଭିନ୍ନ ଏକ ଚିତ୍ର। ପରମ୍ପରା ଓ ସଂସ୍କୃତି କଥା କହି କୋଠା ଘରକୁ ମୁହଁ ମୋଡ଼ିଦେଲେ। ପ୍ରଶାସନ ବୁଝେଇ ବୁଝେଇ ନାକେଦମ।